ଆଜି ଆୟକର ଦାଖଲର ଶେଷ ତାରିଖ। ଡେଡଲାଇନ ପରେ ଦେବାକୁ ପଡ଼ିବ ଫାଇନ। ଆୟକର ବିଭାଗର ସୂଚନା ଅନୁସାରେ ଜୁଲାଇ 26 ସୁଦ୍ଧା ଦେଶର ପ୍ରାୟ ୫ କୋଟି କରଦାତା ନିଜ ଆଇଟିଆର ଦାଖଲ କରିଛନ୍ତି। ଏହି ତାରିଖ ବଦଳିବାର ସମ୍ଭାବନା ନାହିଁ ବୋଲି ସୂଚନା ମିଳିଛି। ଯେଉଁମାନେ ଜୁଲାଇ 31 ପରେ ଆଇଟିଆର ଦାଖଲ କରିବେ, ସେମାନଙ୍କୁ ଆୟକର ଆଇନର ଧାରା 234F 1961 ଅନୁସାରେ ୫,୦୦୦ ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଯେଉଁମାନେ ଆୟ ୫ ଲକ୍ଷ ଟଙ୍କା ବା କମ୍ ଥିବ, ସେମାନଙ୍କୁ ୧,୦୦୦ ଟଙ୍କା ଦେବାକୁ ପଡ଼ିବ। ଏପରିକି ଶୂନ ଆୟକରଦାତାଙ୍କ ଲାଗି ୧,୦୦୦ ଟଙ୍କା ଜରିମାନା ଲାଗୁ ହେବ। ଯେଉଁମାନେ ବିଳମ୍ବରେ ଆଇଟିଆର ଦାଖଲ କରିବେ, ସେମାନଙ୍କର ଚାଲାଣ ସମ୍ପର୍କରେ ସୂଚନା ଦେବେ। ସର୍ବନିମ୍ନ ଛାଡ଼ ସୀମାଠାରୁ ଯଦି କର ଯୋଗ୍ୟ ଆୟ ରହିଥାଏ, ତେବେ ସେହି କ୍ଷେତ୍ରରେ ଜରିମାନା ଲାଗୁ ହେବ ଏବଂ ସମସ୍ତ କରଦାତାଙ୍କ ଲାଗି ୭ ଲକ୍ଷ ଟଙ୍କା ଆୟ ଉପରେ କର ଛାଡ଼ ବ୍ୟବସ୍ଥା ରହିଥିବା ବେଳେ ଓଲ୍ଡ ରିଜାଇମ୍ ଅନୁସାରେ ବୟସ ଆଧାରରେ ଛାଡ଼ ସୀମା ନିର୍ଦ୍ଧାରିତ ରହିଛି।